ଦୁର୍ଗା ମାତା କି ଜୟ। ଏ ସରକାରୀ ବସଷ୍ଟେସନ ଦୁର୍ଗା ମଣ୍ଡପର ମୁଇଁ ମୁଖ୍ୟ ପଣ୍ଡିତ ନରସିଂହ ଶତପଥୀ। ଆଜିକା ମହାସପ୍ତମୀ ବିହିତ ପୂଜା ସକାଳର 6 ଘଣ୍ଟା ସମୟରେ ଆମେ ସୂର୍ଯ୍ୟ ପୂଜା, ସୂର୍ଯ୍ୟ ପୂଜା ପରେ ଦ୍ୱାରପାଲ ପୂଜା, ଦ୍ୱାରପାଲ ପୂଜା ପରେ ମା ଦେବୀଙ୍କର ଷୋଡ଼ଶ ଉପଚାର ପୂଜା ହୋଇ ଆମର ଜୟ ଅମ୍ବେ ଦୁର୍ଗା କମିଟି ଭକ୍ତମାନଙ୍କର ଅଖଣ୍ଡ ଦୀପ ମହାସମାରୋହରେ ପ୍ରାୟ 100 ଉପରେ ହେବ, ଶତ ସହସ୍ର ପରିମିତ ଆମର ଅଖଣ୍ଡ ବସଲା। ବସି ସାରିଲା ପରେ ଆଜି ସନ୍ଧ୍ୟା ସମୟରେ ଆମର ଏନ ମହା ଅଷ୍ଟମୀ ବିହିତ ପୂଜା ବର୍ତ୍ତମାନ ଚାଲୁଅଛି। ଆଉ ଆମର ବିଶେଷ ପର୍ବ ବରଗଡ଼ରେ ଭାଇଜନ୍ତିଆ ଓଷା ବୋଲି ଗୋଟେ ଓଷା ଅଛି। ସେ ଓଷା ଆଜି ବହୁ ସ୍ତ୍ରୀ ଲୋକମାନେ ଏ ଓଷା କରନ୍ତି। ଆର୍ ଆମର ଦୁର୍ଗା ମଣ୍ଡପରେ ଅତି ସମାରୋହରେ ବହୁତ ଲୋକଙ୍କର ଇଏରେ ଆଉ ଆଜି ଏ ପୂଜା ମାନେ ଚାଲିଛି।
ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡ ଦୁର୍ଗା ପୂଜା ତ ଆଜ୍ଞା ଆମ ଜାନତେ 75-76 ବରଷ ହେଇଗଲାନ। ଆମେ ମାନେ ଯେନ୍ ଯୁବକମାନେ ସବୁ ପଡ଼ା, ବରଗଡ଼ ସବୁ ପଡ଼ା କିଛି କିଛି ଯୁବକ ମିଶିକି ଯେନ୍ ଆମେ କହୁଛୁ, ଆମ କହିବାଟା ପ୍ରାୟ 32 ବରଷ ହେଇଗଲାନ ଆମକୁ। ଆମ ଗୋଟେ ଆଜ୍ଞା ଆମେ ଯେନ୍ ପୂଜା କରୁଛୁଁ, ଆମେ କାହିଁ ଚାନ୍ଦା ସବୁ ଜିନିଷ କରୁ, ଆମେ ଯେନ୍ଟା ବି କରସୁଁ, ଆମ ମେମ୍ବର ମାନେ ଯେନ୍ ଅଛୁ, ମେମ୍ବରମାନଙ୍କ ଭିତରେ ନିଜେ କଲେକ୍ସନ୍ କରିକି ନିଜେ ପୂଜା କରସୁଁ। ଆଉ କିଛି ବସଷ୍ଟାଣ୍ଡ ବାଲେ ଆମକୁ ସାହାଯ୍ୟ କରସନ୍। ଆଉ ଇ ପୂଜା ତ ମୁଇଁ ମୋ ଜନ୍ମ ହେବା ଆଗରୁ ମୁଇଁ ଜାଣିଛେ। ଆମେ ଛୋଟ ଛୋଟ ଥିଲା ହେଲେ ଇନୁ ଯେତେବେଳେ ନବକୁମାରୀ ପୂଜା ହଉଥିଲା ଆମ ଘରକେ, ଆମେ ଛୋଟ ଥିଲା ହେଲେ ଇନୁ ବଜା ଧରିକି ଯାନ୍ ଆମ ଘରୁ ବଜା, ଆମକୁ ସେତେବେଳେ ଛୋଟ ଛୋଟ ଥିଲା ହେଲେ ଆମକୁ ଉତ୍ସତ ଲାଗୁଥିଲା। ନବକୁମାରୀ ପୂଜା ଆମ ଘରୁ ଆସେ ଇନକେ ବୋଇଲେ ଆମେ ବଜା ଆସୁ ବୋଲେ ଆମକୁ ସେତେବେଳେ ବହୁତ ଉତ୍ସତ ଲାଗେ। ମୁଇଁ ସେତେବେଳେ ଛୋଟ ଥିଲା ବେଲେ ମୁଇଁ ଜାଣିଛେ ଇ ମାଆଙ୍କ ପୂଜା, ମୁଁ ସେତେ ଦିନ ଦେଖିଛି।
ମାଙ୍କର ମହିମା।
ମାଆଙ୍କ ମହିମା ଆମ ପିଲାମାନଙ୍କ, ଆମ ଯେନ୍ ଅଛୁଁ 72-75ଟା ମେମ୍ବର ଅଛୁଁ, ଇହାଦେ ଆପଣ କାହାକେ ବି କେନ୍ସି ବି ମେମ୍ବରକେ ପଚେଇ ଦଉନ୍ ଯେ ମା'ର ମହତ୍ଵ କାଣା। ଆମେ ଯାହା ବି ଆଉଁ ଆଜି ଆମ ଇନୁ ଇ କମିଟିର ମେମ୍ବର ହେଲା ପରେ ଆମ ସବୁ ପିଲା କିଛି ନା କିଛି ଉପକୃତ ହେଇଛନ୍। ଆଉ ଏନ୍ତା ନାଇଁ, ବହୁତ ଭଲ ହିସାବରେ ଆଉ ସବୁ ପିଲା ଆମର ଆଜି ଏଷ୍ଟାବ୍ଲିଶ ହେଇକି ଅଛନ୍। ମା'ର କୃପାରୁ ସମସ୍ତଙ୍କ ବହୁତ ଭଲ ପୋଜିସନରେ ସଭେ ଅଛନ୍। ଆଉ ଆମେ ମାଆଙ୍କୁ ପ୍ରାର୍ଥନା କରୁଛୁ ବରଗଡ଼ ଜିଲ୍ଲାର ସବୁ ଲୋକଙ୍କର ଭଲ କାମନା କରୁଛୁ।